ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ତ ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ହେଉଛି, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ବର୍ଦ୍ଧିତ 11% ମହଙ୍ଗା ଭତ୍ତା। ତ କେବେଠାରୁ ମିଳିବ ଏଇ ବର୍ଦ୍ଧିତ 11% ମହଙ୍ଗା ଭତ୍ତା ରାଜ୍ୟ ସରକାରୀ କର୍ମଚାରୀଙ୍କୁ, ତା ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ସରକାରୀ କର୍ମଚାରୀଙ୍କୁ ସପ୍ତାହରେ ମିଳିବାକୁ ଯାଉଛି 3 ଦିନ ଛୁଟି। ତ କ'ଣ ରହିଛି ନୂଆ ନିୟମ, ତ ଚାଲନ୍ତୁ ତାକୁ ମଧ୍ୟ ଏଇ ଭିଡ଼ିଓରେ ଜାଣିବା। ସ୍କୁଲ ଖୋଲିବା ପୂର୍ବରୁ ସମସ୍ତଙ୍କୁ କରୋନା ଟୀକା ଦେବା ପାଇଁ କଂଗ୍ରେସ ଦାବି କରିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଦାବି ଜୋର ଧରିଲା। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ଖୁବ୍ ଶୀଘ୍ର ରାଜ୍ୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା, 5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଅଧୀନସ୍ଥ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଖୁସି ଖବର ମିଳିପାରେ। ରାଜ୍ୟ ସରକାରଙ୍କ ପକ୍ଷରୁ 11% ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ମହଙ୍ଗା ଭତ୍ତା ନଥିପତ୍ର ଏବେ ସରକାରଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଯେତେ ଶୀଘ୍ର ସରକାର ହିଁ ହଁ ଭରିବେ, ସେତେ ଶୀଘ୍ର ତାହା ଘୋଷଣା କରାଯିବ। ଏହାଦ୍ୱାରା ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଓ 2 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନଭୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା, 5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ମହଙ୍ଗା ଭତ୍ତା ନ ଦେଇ ଅର୍ଥନୀତିକୁ ଅଧିକ ଦୁର୍ବଳ କରାଯାଉଛି, ପଞ୍ଚାନନ କାନୁନଗୋ କହିଛନ୍ତି। ବଜାରର ଦର ହୁ ହୁ ବଢ଼ୁଥିବା ବେଳେ ଓ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହରାଇଥିବା ସମୟରେ କେନ୍ଦ୍ର ସରକାର 2020 ଜାନୁଆରୀ ଠାରୁ କରୋନାର ଆଳ ନେଇ ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଦେବା ବନ୍ଦ କରିଦେଇଛନ୍ତି। ତତ୍ସହିତ ଓଡ଼ିଶା ସମେତ ଅନେକ ରାଜ୍ୟ ମଧ୍ୟ ଭତ୍ତା ଦେବା ବନ୍ଦ କରିଦେଇଛନ୍ତି। ଦେଶ ଓ ରାଜ୍ୟରେ ପାଖାପାଖି 4 କୋଟି ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନେ 14% ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। 2020 ଜାନୁଆରୀରେ 4%, ଜୁଲାଇ ମାସରେ 3%, 2021 ଜାନୁଆରୀରେ 3% ଓ ଜୁଲାଇରେ 4%, ଏହିପରି ମୋଟ 14% ପ୍ରାପ୍ୟ ଭତ୍ତା ବନ୍ଦ ରହିଛି। ଏହା ସତ୍ୟ ଯେ କେନ୍ଦ୍ର ଓ ରାଜ୍ୟରେ ଅର୍ଥନୀତି ପ୍ରାୟତଃ ଦୁର୍ବଳ ହୋଇଛି। ଏହି ସମୟରେ ବ୍ୟୟ ଓ ଅପବ୍ୟୟ ଭିତରେ ପରଖିବା ଓ ତତ୍କାଳୀନ ଆବଶ୍ୟକତା ଅନୁସାରେ ବ୍ୟୟବରାଦ ଅତି ଜରୁରୀ। ଲୋକଙ୍କୁ ହାତକୁ ରୋଜଗାର, ଯାହାକି ବଜାରକୁ ଚଳଚଞ୍ଚଳ କରିଥାଏ। ବଜାର ଚଳଚଞ୍ଚଳ ହେଲେ ଉତ୍ପାଦନକାରୀ ଉତ୍ପାଦନ ବଢ଼ାନ୍ତି ଓ ଅଧିକ ନିଯୁକ୍ତି ସୃଷ୍ଟି ହୁଏ। ଅପବ୍ୟୟର ଦୁଇଟି ସ୍ୱରୂପ ଦେଖାଯାଏ। ଗୋଟିଏ ଦିଗରେ କୌଣସି ଉତ୍ପାଦନ ଆୟକାରୀ ବ୍ୟବସ୍ଥା ସୃଷ୍ଟି କରେ ନାହିଁ ଓ ଅଯଥା ଖର୍ଚ୍ଚ ବଢ଼ାଏ। ଅନ୍ୟ ଭାବରେ ଦେଖିଲେ, ଯଦି ଅଯଥା ଭାବରେ ବ୍ୟୟ ବରାଦ ହୋଇଥାଏ, ତାହା ବଜାରରେ କାମନାରେ ଆସେ ଓ ସବୁ ସେଥିରୁ ଗୋଟିଏ ଅଂଶ ଟିକସ ଆକାରରେ ରାଜ୍ୟ ବା ଦେଶ ପାଇଥାଏ। ମହଙ୍ଗା ଭତ୍ତା ଦିଆଯାଇଥିଲେ ତାହାର ଗୋଟିଏ ଅଂଶ କେନ୍ଦ୍ର ଆୟକର ଭାବରେ ଓ ଅନେକ ଅଂଶ ଜିଏସ୍ଟି ଭାବରେ ରାଜ୍ୟ ପାଇଥାନ୍ତା। ତା ଘଟୁନାହିଁ। ରାଜ୍ୟ ଓ ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ହୋଇଛି। ଏବେ ଯେଉଁ ଜିଏସ୍ଟି ବୃଦ୍ଧିର 4 ମାସରେ ଦେଖାଦେଇଛି, ତାହା କେବଳ କରୋନା ଜନିତ ସ୍ୱାସ୍ଥ୍ୟ ସୁରକ୍ଷା ଯଥା ଅକ୍ସିଜେନ୍ ଅକ୍ସିମିଟର, ବ୍ଲଡ଼ ପ୍ରେସର ମାପକ, ସାନିଟାଇଜର ମେସିନ୍ ଓ ସାବୁନ ସାନିଟାଇଜର ଆଦିର କ୍ରୟ ପ୍ରାୟ 100% ଅର୍ଥାତ୍ ଦୁଇ ଗୁଣ ଏହିସବୁ ବ୍ୟବସାୟୀ ଗତ 4 ମାସ ଭିତରେ ହୋଇଥିବା ହେତୁ ଘଟିଛି। ଅପରପକ୍ଷରେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର କ୍ରୟ ବିକ୍ରୟ ପରିମାଣ ହ୍ରାସ ପାଇଛି। ଏହା କ'ଣ ସରକାରଙ୍କ ନିଯୁକ୍ତ ମାର୍କେଟ ଇଣ୍ଟେଲିଜେନ୍ସ ବିଭାଗ ତଥ୍ୟ ଦେଇନାହିଁ? ଯେଉଁ ବର୍ଗର ଅର୍ଥରେ ସବୁ ପ୍ରକାର ବଜାର ଚଳଚଞ୍ଚଳ ହୋଇଥାଏ, ସେମାନଙ୍କ ଆୟ ସଂକୁଚିତ କଲାବେଳେ ସରକାର ପୂର୍ବତନ ପ୍ରଧାନମନ୍ତ୍ରୀ ବିଶିଷ୍ଟ ଅର୍ଥନୀତିଜ୍ଞ ମନମୋହନ ସିଂ ସରକାରଙ୍କ ଲାଗୁ କରିଥିବା ଷଷ୍ଠ ଅର୍ଥ କମିଶନ ସୁପାରିଶକୁ ଲକ୍ଷ୍ୟ କରିବାର ଅଛି। ଏହା ଲାଗୁ କରି ତଳକୁ ଖସି ଯାଉଥିବା ଅର୍ଥନୀତିକୁ ସଜାଡ଼ି ରଖିବା ଓ ଦେଶକୁ ଉଦ୍ଧାର କରିବା କଥାଟିକୁ ଏବେ ସରକାର ଶିଖିଲେ ନାହିଁ। ଅପରପକ୍ଷରେ ବଡ଼ ବଡ଼ କମ୍ପାନୀକୁ ଟିକସ ରିହାତି ଏବଂ ଆର୍ଥିକ ସହାୟତା ଦେବାର ଉଦ୍ୟମ କରିବା ଅର୍ଥନୀତିକୁ ବଡ଼ ଖରାପ ସ୍ଥିତି ଆଣିଦେଇଛି ଏବଂ ଅର୍ଥନୀତିରେ ଅସମାନତା ସୃଷ୍ଟି କରିଛି ବୋଲି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ବଢ଼ିବ କାର୍ଯ୍ୟ ସମୟ, ସପ୍ତାହରେ ଏବେ ମିଳିବ 3 ଦିନ ଛୁଟି, ଜାଣନ୍ତୁ ନୂଆ ନିୟମ। ଭାରତର ନ୍ୟୁ ୱେଜ୍ କୋଡ୍ ବା ନୂତନ ବେତନ ନିୟମ କୋଡ୍ ଚର୍ଚ୍ଚାରେ ରହିଛି। ପୂର୍ବରୁ 1 ଏପ୍ରିଲରୁ ଲାଗୁ କରାଯିବାର ଥିଲା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରୁଲ୍ସ ନ ମିଳିବା କାରଣରୁ ଏହି ନିୟମ ଲାଗୁ କରାଯାଇ ନାହିଁ। ତେବେ ଏହାକୁ ଅକ୍ଟୋବରରେ ଲାଗୁ କରାଯିବାର ଅନୁମାନ କରାଯାଉଛି। କୁହାଯାଉଛି ଯେ ଅକ୍ଟୋବର ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ନିଜର ଡ୍ରାଫ୍ଟ ରୁଲ୍ ପ୍ରସ୍ତୁତ କରିନେବେ। ଉଲ୍ଲେଖନୀୟଯୋଗ୍ୟ ଯେ ଏହି ନିୟମ ଅନୁସାରେ କର୍ମଚାରୀଙ୍କୁ ଛୁଟି, ଦରମା ଓ କାମ କରିବାର ସମୟକୁ ନେଇ ଅନେକ ପରିବର୍ତ୍ତନ କରାଯିବ। ନୂତନ ୱେଜ୍ କୋଡ୍ ଅନୁସାରେ କର୍ମଚାରୀଙ୍କ କାମ କରିବାର ସମୟ 9 ଘଣ୍ଟାକୁ ବଢ଼ାଇ ଦିଆଯିବ। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟର ସୂଚନା ଅନୁସାରେ ୟୁନିୟନର 12 ଘଣ୍ଟା କାମ ଓ 3 ଦିନ ଛୁଟିକୁ ନିୟମକୁ ନେଇ ପ୍ରଶ୍ନ ଉଠାଇଛି। ସରକାର କହିଛନ୍ତି, ସପ୍ତାହରେ 48 ଘଣ୍ଟା କାମ କରିବାର ନିୟମ ରହିବ। ଯଦି କେହି 8 ଘଣ୍ଟା କାମ କରନ୍ତି, ତେବେ ତାଙ୍କୁ ସପ୍ତାହରେ 6 ଦିନ କାମ କରିବାକୁ ହେବ, ଦିନେ ଛୁଟି ମିଳିବ। ଯଦି କେହି 12 ଘଣ୍ଟା କାମ କରେ, ତେବେ ତାଙ୍କୁ 3 ଦିନ ଛୁଟି ଦିଆଯିବ। ନ୍ୟୁ ୱେଜ୍ କୋଡ୍ ଅନୁସାରେ ଏଭଳି କିଛି ନିୟମ ରହିଛି, ଯାହାଫଳରେ ଅଫିସରେ କାମ କରୁଥିବା ସାଲାରିଡ୍ କ୍ଲାସ୍, ମିଲ୍ ଏବଂ ଫ୍ୟାକ୍ଟ୍ରିରେ କାମ କରୁଥିବା ଶ୍ରମିକଙ୍କ ଉପରେ କର୍ମଚାରୀଙ୍କ ଦରମାରୁ ନେଇ ତାଙ୍କର ଛୁଟି ଓ କାମର ଘଣ୍ଟାରେ ପରିବର୍ତ୍ତନ କରାଯିବ। ନ୍ୟୁ ୱେଜ୍ କୋଡ୍ ଅନୁସାରେ କର୍ମଚାରୀଙ୍କ ଦରମା ଷ୍ଟ୍ରକ୍ଚରରେ ପରିବର୍ତ୍ତନ କରିଦିଆଯିବ। କର୍ମଚାରୀଙ୍କ ଛୁଟି 240ରୁ ବଢ଼ାଇ 300 ହୋଇପାରେ। ଲେବର କୋଡ୍ ନିୟମରେ ପରିବର୍ତ୍ତନକୁ ନେଇ ଶ୍ରମ ମନ୍ତ୍ରାଳୟ, ଲେବର ୟୁନିୟନ ଓ ଉଦ୍ୟୋଗଜନକର ପ୍ରତିନିଧିଙ୍କ ଭିତରେ ଚର୍ଚ୍ଚା ହୋଇଛି, ଯାହାଫଳରେ କର୍ମଚାରୀଙ୍କ ଇଏଲ୍ ଅର୍ନଡ ଲିଭ୍ 240ରୁ ବଢ଼ାଇ 300 କରାଯିବାର ଦାବି କରାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ପୂର୍ବରୁ ସମସ୍ତଙ୍କୁ କରୋନା ଟିକା ଦିଆଯାଉ ବୋଲି କଂଗ୍ରେସ ଦାବି କରିଛି। ଆସନ୍ତା 26 ତାରିଖରୁ ସ୍କୁଲରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେଉଥିବା ବେଳେ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ନିରାପତ୍ତା ଉପରେ ଦୃଷ୍ଟି ଦେବାକୁ କଂଗ୍ରେସ ଦାବି କରିଛି। ସ୍କୁଲ ଖୋଲିବା ପୂର୍ବରୁ ସମସ୍ତଙ୍କ ସ୍ୱାସ୍ଥ୍ୟ ନିରାପତ୍ତା ଉପରେ ସରକାର ଧ୍ୟାନ ଦେଇନାହାନ୍ତି ଓ ସମସ୍ତଙ୍କୁ ତୁରନ୍ତ କରୋନା ଟିକା ଦେବାକୁ କଂଗ୍ରେସ ଦାବି କରିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଦାବି ଜୋରଦାର ଧରିଛି। ତା ସହିତ ତୁରନ୍ତ ଶିକ୍ଷକ ପଦ ପୂରଣ କରାଯାଉ ବୋଲି ମଧ୍ୟ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛନ୍ତି। ଓଡ଼ିଶାରେ ବିଦ୍ୟାଳୟ ଶିକ୍ଷା ବିପର୍ଯ୍ୟସ୍ତ ହେଉଛି ବୋଲି କଂଗ୍ରେସ ଦାବି କରିଛି। ସୋମବାରଠାରୁ ଓଡ଼ିଶାରେ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପାଠପଢ଼ା ଆରମ୍ଭ ହେବ। ଏହି ଦୁଇଟି ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରିଛି। ତେବେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ସଂକ୍ରମଣରୁ କିପରି ରକ୍ଷା କରାଯିବ, ସେ ବିଷୟରେ ଯଥେଷ୍ଟ ଧ୍ୟାନ ଦିଆଯାଇନାହିଁ ବୋଲି କଂଗ୍ରେସ ଦାବି କରିଛି। ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନ୍ୟ କର୍ମଚାରୀଙ୍କ ଟୀକାକରଣ ପାଇଁ କଂଗ୍ରେସ ଦାବି କରିଛି। ଏହି ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।